ଘଣ୍ଟେ ବାଜିବାକୁ ଆସିଲାଣି, ପୁରା କେତେ କେତେ ଅନ୍ଧାର। ତ ଏଇ ଦେଖନ୍ତୁ, ହେଲା।
ସାଙ୍ଗମାନେ, ଅଭି ନେଇକି ଆସନ୍ତି ଏବେ ଅଣ୍ଡା ଚପ୍ ଆଉ ଚିକେନ ପକୋଡ଼ା।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ପ୍ରିଭିୟସ୍ କାଲି କିଛି ଭିଡ଼ିଓ କରିନି, ସାର୍ ଦେହ ଭଲ ନଥିଲା ସେଥିଲାଗି। ତ ଆଜି ବି ଏତେ ଠିକ୍ଠାକ୍ ନାହିଁ, ଦେଖାଯାଉ ଆଜି ଜ୍ୱର ଛାଡ଼ିନି, ପୁଣି ଆଉଥରେ ନେଇକି ଯିବା ଡକ୍ଟରଙ୍କ ପାଖକୁ। ପୁଣି ଆଉଥରେ ଜ୍ୱର ଆସିଲାଣି, ଆଣ୍ଟିବାୟୋଟିକ୍ଟା ଏବେ ଦେଲି ଉଠିକି। ଏ ସମୟ ହେଉଛି ସକାଳର 6:20। ତ ଦୁଷ୍ଟୁକୁ ସ୍କୁଲକୁ ଛାଡ଼ିବା, ତ ତା ପାଇଁ ଟିଫିନ୍ ରେଡ଼ି କରିବି। ତ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି କରିନେବା, ଟାଇମ୍ ହେଇଯିବ କେଉଁଠୁ କେଉଁଠୁ ଦେଖୁ ଦେଖୁ। ତାକୁ ଉଠେଇବା ମଧ୍ୟ, ତାର ଏବେ ଟାଇମ୍ ଟେବୁଲ୍ ସେଟ୍ କରିକି ଆସିଲି। ତ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିନେବା ଆଉ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି। ତ ଆରମ୍ଭ ହେଇଗଲା ଆଜିର ଦିନ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସେଇଟା ଆପଣଙ୍କ ଇଚ୍ଛା। ଆଉ ଗୋଟେ ଗୋଟେ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଚାହେ ସ୍କୁଲ ଟିଫିନ୍ ରେସିପି ହେଉ କିମ୍ବା ଲଞ୍ଚ ରେସିପି। ତ ନିହାତି ଭାବରେ ଭିଡ଼ିଓରେ ବନି ରୁହନ୍ତୁ। ଡେଲି ଏଥର କିଛି ନା କିଛି ଆସିବ, ଯଦି ଠିକ୍ଠାକ୍ ସବୁ ରୁହେ। ତ ଭିଡ଼ିଓ ଯଦି ଆଜିରେ ଭଲ ଲାଗେ, ନିହାତି ଭାବରେ ଗୋଟେ ଥମ୍ସ ଅପ୍, ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଭିଡ଼ିଓଟି ଅନ୍ୟ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ଟିକେ ଏଇଠୁ ଆମର ଭୃସଙ୍ଗ ପତ୍ର ନେଇକି ଯିବି, ଯେଉଁଟାକି ଦୁଷ୍ଟ ଟିଫିନରେ ଦରକାର ପଡ଼ିବ। ଚାଲନ୍ତୁ, ଏଇ ଦେଖନ୍ତୁ, ଏଇ ରିଜନ୍ ପାଇଁ ଆଇବାକୁ ବଡ଼ କଷ୍ଟ ଲାଗୁଛି। ଆସିକିରି ଫୁଲ ଗୁଡ଼ା ତୋଳିବାର ଅଛି। ଆଉ କ'ଣ କେଉଁ ଜଣଙ୍କ ରହୁଛି କି ରଶ୍ମି, ତୁମେ ଯାହା ବି କରିବ ଟିଫିନ୍ ଦୁଷ୍ଟୁ ପାଇଁ, ତ ଆମ ସହିତ ସେୟାର କର। ତ ମୁଁ ଭାବିଲି ଚାଲ ଆଜି ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପିଟି କରୁଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇଠି ଦେଖନ୍ତୁ, ଅଢ଼େଇଟା ମୁଁ ଏମିତି ସିଝା ଆଳୁ ନେଇ ନେଇଛି। ଆଉ ଆମର ପିଲା ତ ଓଟ୍ସ ଖାଇବା ପାଇଁ ପସନ୍ଦ କରନ୍ତିନି, ମୋ ଦୁଷ୍ଟୁ ତ ଖାଇବା ପାଇଁ ବିଲକୁଲ ପସନ୍ଦ କରେ ନା। ତ ମୁଁ ଭାବିଲି ଚାଲ ଆଜି ହେଲ୍ଦି ରେସିପିଟା, ତ ଓଟ୍ସ ଏଥିରେ ଆଡ଼୍ କରିବା ଗୋଟେ କପ୍, ଆଉ 2ରୁ 3ଟା ବ୍ରେଡ଼୍ ତାକୁ ହାତରେ ଏମିତି ଛିଣ୍ଡେଇକି ନେଇ ନେବେ। ଗୋଟେ ପିଆଜ, କଞ୍ଚା ଲଙ୍କା, ଯଦି ଖାଉନି ପିଲା ତ ସ୍କିପ୍ କରିନେବେ। ଭୃସଙ୍ଗ ପତ୍ର ତାକୁ କାଟିକି ଆଡ଼୍ କରିନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ପାସ୍ତା ମସଲା, ଗରମ ମସଲା, ଟିକେ ହଳଦୀ, ଦହି 3ରୁ 4ଟା ସ୍ପୁନ୍। ପାଣି ବିଲକୁଲ ଆଡ଼୍ କରିବେନି, କାହିଁକିନା ଆଳୁ ଏଥିରେ ଅଛି ଆଉ ଦହି ମଧ୍ୟ ପଡ଼ିଲା, ତ ମୋଷ୍ଟ ସେମିତିରେ ବି ବାହାରିଯିବ। ତ ଏମିତି ହାତରେ ଭଲ ମେସ୍ କରିନେବେ। ଆଉ ଯେମିତି ଛୋଟିଆ ଛୋଟିଆ ବଲ୍ ବନାନ୍ତି ଆମେ କ'ଣ ବି କଲାବେଳେ, ଯେମିତି ଆଳୁ ଚପ୍ କଲାବେଳେ, ତ ତା ସାଇଜ୍ରୁ ଟିକେ ଛୋଟିଆ କରିବେ। ତାକି ଏଇଟାକୁ ମୁଁ ନାଁ ଦେଇଛି, ମୋ ନିଜ ହିସାବରେ କରିଛି, ତ କ'ଣ କହିଲେ ବ୍ରେଡ଼୍ ଅଙ୍ଗୁରୀ, ବ୍ରେଡ଼୍ ଅଙ୍ଗୁରୀ ବଲ୍। ତ ନିହାତି ଭାବରେ ଟ୍ରାଏ କରନ୍ତୁ, ପିଲାଙ୍କୁ ତ ବହୁତ ଭଲ ଲାଗିବ। ତ ଏବେ ଚାଲନ୍ତୁ ତା ପାଇଁ ତା'ର ଆଉଟର ଲେୟରଟା ବନେଇବା, ମାନେ ବେଟରଟା। ଏଠି ଦେଖନ୍ତୁ, ମୁଁ ମଇଦା ନେଇଛି ଗୋଟେ ସ୍ପୁନ୍, ସେଥିରେ ଟିକେ ଜଷ୍ଟ ଲୁଣ ପକେଇଲି ଆଉ ପାଣି ଟିକେ ବନେଇଲି, ମାନେ ଯେମିତି ଗୋଳ ବନିବ ଟିକେ ପାଣିଆ ପାଣିଆ ଟାଇପ୍ର। ତ ଏଇଟା ଆଉଟର ସାଇଡ଼୍ଟା ତା'ର କ୍ରଞ୍ଚି ହେବ, ଯେମିତି ଆମର ଅଙ୍ଗୁରୀ ବଲ୍ର, ବ୍ରେଡ଼୍ ଅଙ୍ଗୁରୀ ବଲ୍ର। ତ ଏଇଠି ଦେଖନ୍ତୁ, ଏବେ ଚାରିପଟ ଯାକ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେବା। କଢ଼େଇରେ ତ ଅଲରେଡ଼ି ତେଲ ଗରମ କରିସାରିଥିଲି। ହଁ, ଆପଣ ସେମିତି ଚାହିଁଲେ ଫ୍ରାଏ କରିପାରିବେ, କିନ୍ତୁ କ'ଣ ହେବ କହିଲେ ଜଲ୍ଦି ଫ୍ରାଏ ହେଇଯିବ, ଭିତରଟା କୁକ୍ ହେଇନଥିବ, ତା ସହିତ କ'ଣ ହେବ ନା ଭାଙ୍ଗିବାର ଚାନ୍ସେସ୍ ରହୁଛି। କିନ୍ତୁ ଏମିତି ଯଦି ଆପଣ ମଇଦାରେ କୋଟିଂ କରି ଯଦି ଫ୍ରାଏ କରୁଛନ୍ତି, ତାହେଲେ ଭାଙ୍ଗିବାର ଚାନ୍ସେସ୍ ରହୁନି। ତ ବହୁତ ଭଲ ଲାଗିଲା ଦୁଷ୍ଟୁ, ଖାସ୍ କରି ତାକୁ ବହୁତ ପସନ୍ଦ ଆସିଲା। ସେ ବାରମ୍ବାର ଆସିକି ମାଗିଲା, ମାମା ଆଉ ରଖିଛ ପରା, ଦଉନ ମୋତେ, ନଚେତ ଏବେ ବନେଇକି ଦଉନ, ଆଉ ଥୋଡ଼ି ନା ପସିବଲ୍। ତ ଏଇ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ, ପିଲାଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ଟିଫିନରେ ଏତିକି 7ରୁ 8ଟା କି କେତେଟା, ମୁଁ କାଉଣ୍ଟ କରିକି କେବେ ଦିଏନି, କେଉଁଟା ବି ଖାଇବା ଦିଏ। ତ ଦେଇଥିଲି, ତଥାପି ତାକୁ ମୁଁ ତା ମନ ଭରିଲାନି, କହିଲା ମୋ ସାଙ୍ଗମାନେ ମାଗି ମାଗି ଖାଇଦେଲେ ମାମା, ମୁଁ କ'ଣ କରିବି? ବୋଲେ ହଉ ଠିକ୍ ଅଛି, ଆଉ ଥରେ କେବେ ବନେଇକି ଦେବି। ତ ଏଇଠି ଦୁଷ୍ଟ ଟିଫିନ୍ ହେଇଗଲା ରେଡ଼ି। ଆପଣଙ୍କ ପିଲାଙ୍କୁ ମଧ୍ୟ ସାଙ୍ଗମାନେ ଦିଅନ୍ତୁ, ସେମାନେ ମଧ୍ୟ ଖୁସିରେ ଖାଇବେ, ତାଙ୍କ ସାଙ୍ଗସାଥି ମଧ୍ୟ ପଚାରିକି ମାଗି ମାଗି ଖାଇବେ ଏମିତି। ତ ଚାଲନ୍ତୁ, ମୁଁ ଗାଧ ଫାଧ କରିକିନା ଫ୍ରେଶ୍ ହେଇକିନା ଆପଣଙ୍କ ସହିତ ଆସି କଥା ହେଉଛି। ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଦୁଷ୍ଟୁ ସ୍କୁଲ ପଳେଇଲାଣି, ଘର ସବୁ କାମ ସରିଲାଣି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଅଙ୍ଗୁରୀ ବ୍ରେଡ଼୍ ବା ବ୍ରେଡ଼୍ ଅଙ୍ଗୁରୀ, ବହୁତ ଭଲ ଲାଗିବ ପିଲାମାନଙ୍କୁ, ତ ଖାସ୍ କରି ସୁପର ଲାଗିବ ପିଲାମାନଙ୍କୁ କ'ଣ, ଆପଣଙ୍କ ଫ୍ୟାମିଲି ସମସ୍ତଙ୍କୁ ପସନ୍ଦ ଆସିବ। ଟିଫିନରେ ଦିଅନ୍ତୁ, ନଚେତ ଇଭିନିଂ ସ୍ନାକ୍ସରେ ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ। ବହିରେ ଏକ୍ସପେରିମେଣ୍ଟ ଗୋଟେ ଗୋଟେ କରେ, ଯେଉଁଟାକି ଭଲ ଲାଗେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ଆପଣମାନଙ୍କୁ ସକାଳୁ ସକାଳୁ ଏଇ ଯେଉଁ ମର୍ଣ୍ଣିଂ ଟିଫିନ୍ ରେସିପିଟା ସେୟାର କଲି, କେମିତି ଲାଗିଲା କହିବେ। ତ ଏବେ ସାଇକୁ ମେଡ଼ିସିନ ପତ୍ର ଦେଇଛି, ତାକୁ ଶୁଆଇଛି, ସେ ଶୋଇଛି।
ଆଉ ମୁଁ କ'ଣ ଭାବିଲି କି ଚାଲ ଆପଣମାନଙ୍କ ସହିତ ଆସିକି କଥା ହେଇଯିବି। ଗାଧା ପାଧା ସରିଲା, ଅଭି ପୂଜା କରିନେଲେ। ଆଉ ଏବେ ଯିବି ଟିକେ, ମୁଁ ଟିକେ ମୋ ପାଇଁ ଚା ବସେଇଛି, ଦେଖନ୍ତୁ ଚା। ଆଉ ସେଠି ତେଲ ଗୁଡ଼ା ଅଛି, ତାକୁ ଛାଣିକି ରଖିବି। ସାଇ ପାଇଁ ଖାଇବା ବସେଇ ସାରିଲିଣି। ତାକୁ କ୍ଷୀର ଗରମ କରିସାରିଛି। ତ ସାଇ ଉଠିଲେ, ଜ୍ୱର ଥିଲେ ତାକୁ କ୍ଷୀର ଦେଉନି। ଜ୍ୱର ଏବେ ଟିକେ ଟିକେ, ମାନେ ମେଡ଼ିସିନ ପତ୍ର ଦେଇଦେଲି। ଫାଷ୍ଟ ଆଣ୍ଟିବାୟୋଟିକ୍ ଦେଲି, ତାପରେ କିଛି ସମୟ ପରେ ବ୍ରେକ୍ ନେଇକିନା ଆଉଥରେ ଖୁଆଇକିନା ତାକୁ ଆଉଥରେ ଏବେ ମେଡ଼ିସିନଟା ଦେଇଛି। ଜଣେ ପଚାରିଥିଲେ, ରଶ୍ମି କ'ଣ କ'ଣ ସବୁ ମେଡ଼ିସିନ ଦେଇଛନ୍ତି ଡକ୍ଟର, ପ୍ଲିଜ୍ ସେୟାର କର। ଦେଖନ୍ତୁ, ସେମିତି ସେୟାର କରିହେବନି। କାହା ପାଇଁ କେମିତି କାମ ଦେବ ନ ଦେବ ସେଇଟା ଠିକ୍ ନୁହଁ ନା, ମେଡ଼ିସିନ କାମ କଥା। ତ ଯାହାଙ୍କର ବି ଛୁଆଙ୍କ ଦେହ ଖରାପ ହେଉଛି କି କ'ଣ କି, ତାହେଲେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ହିଁ ମେଡ଼ିସିନ ଆଣନ୍ତୁ, ତ ବେଟର୍ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ଆଉ କିଛି ଜିନିଷ ହେଲା, ମୋର ସ୍କିନ୍ କେୟାର ହଉ କିମ୍ବା ହେୟାର କେୟାର ହଉ କିମ୍ବା ମୋ ବଡି ରିଲେଟେଡ଼ ମୁଁ କିଛି ୟୁଜ୍ କରୁଛି ମୋ ରିଲେଟେଡ଼ ଡ୍ରେସ୍ ପତ୍ର, ତ ସେଗୁଡ଼ା ଦେଇଦେବି। କିନ୍ତୁ ପିଲାଙ୍କ କ୍ଷେତ୍ରରେ ମେଡ଼ିସିନ ପତ୍ରରେ କହିଲେ ଟିକେ ଯାହାହେଲେ ପଛଘୁଞ୍ଚା ଦେବାକୁ ପଡ଼ୁଛି। ତ ହୋପ୍ସ ଆପଣମାନେ ଯିଏ ବି ପଚାରିଥିଲେ ବୁଝିଯିବେ। ମୁଁ ସେଥିପାଇଁ ମନା କରିଥିଲି, ସରି, ମୁଁ ସେୟାର କରିପାରିବିନି କହିଥିଲି। ତ ଏବେ କପଡ଼ାଟା ୱାସିଂରେ ପଡ଼ିଛି, ଦେଖିପାରୁଥିବେ, ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ଆଉ ଏବେ ଖରାବେଳ ଲଞ୍ଚ ପାଇଁ ଆଉ ଟିକେ ପରେ କରିବି, କିନ୍ତୁ ଭିଡ଼ିଓଟା ଏଡ଼ିଟିଂ ବାକି ରହିଯାଇଛି। କାଲି ଦିନଟି ସାରା ସାୟର ଦେହ ଏମିତି ଫୁଟୁଥିଲା, କିଛି କରିବା ଭିଡ଼ିଓ ଇଚ୍ଛା ହେଲାନି। ତ କାଲି ପୁରା ତା ଉପରେ ହିଁ ଧ୍ୟାନ ଦେଇକି ରେଷ୍ଟ ନେଇକି ବସିଗଲି। ନା ଭିଡ଼ିଓ ଏଡ଼ିଟିଂ ନା ଭିଡ଼ିଓ କଲି, କିଛି ବି କରିବାକୁ ଇଚ୍ଛା ହେଲାନି, ତ କିଛି ବି କଲିନି ଆଉ କ'ଣ। ତ ଭାବିଲି ଚାଲ କାଲି ବ୍ରେକ୍ ନେଇଗଲି, ଆଜି କରିନେବା। ଆଜି ଟିକେ ଟିକେ ଏବେ ତାର ଜ୍ୱର ଟିକେ ଡାଉନ୍ ହେଲା। ନହେଲା ଯଦି ଆଉ ଥରେ ସନ୍ଧ୍ୟାବେଳେ ଯଦି ପୁଣି ଜ୍ୱର ଆସୁଛି, ତ ପୁଣି ନେଇକି ଯିବୁ। ତ ଦେଖାଯାଉ, ଜ୍ୱରଟା ତ 2-3 ଦିନ ରହିବ, ସ୍ୱାଭାବିକ କଥା। ତ ମୋତେ ଅଭିପ୍ରାୟ କାଲି ହେଉଥିଲେ, କହିଲେ କି ଆଙ୍କୁ ଏକା ମାନେ ଇଏ ଗୋଟେ ମା କି ଜ୍ୱର ଆସିଲେ ଭଲ। ମାନେ 6 ମାସ ତଳେ ଆସିଥିଲା, ଯେତେବେଳେ ସେ ଲଣ୍ଡା ହେଇଥିଲା, ମନେ ପକାନ୍ତି, ମୋ ଭାଇର ବାହାଘର ଟାଇମ୍ରେ। ତ ସେ ଟାଇମ୍ରେ ତାକୁ ଜ୍ୱର ଆସିଥିଲା। ଆଉ ତାପରେ ଏବେ ଆସିଲା ଯାଇ 6 ମାସ ପରେ। ତ ମୁଁ ଏମିତି କହିଥିଲି, ହଁ, 6 ମାସ ପରେ ତ ଆସିଲା। ତାପରେ ସେ କଥାଟା ସେ ଧରି ଦେଇଛନ୍ତି କି ଆଙ୍କିଆ ଗୋଟେ ମା କି 6 ମାସକୁ ଥରେ ଜ୍ୱର ଆଇଲେ ଭଲ। ମୁଁ କହିଲି ତାପରେ ମୁଁ ହେଲେ କ'ଣ ଛାଡ଼ିଛି, ମୁଁ କହିଲି ଆଚ୍ଛା, ମୋତେ ଆଉ ଟର୍ନ ମାରିଦେଲେ। ମୁଁ ବୁଝେଇଥିଲି ଯେ ଆଉ ଥରେ ଟର୍ନ ମାରିଲେ। ମୁଁ କହିଲି କି ହଁ, 6 ମାସକୁ ଥରେ ଜ୍ୱର ଆଇଲେ ମୁଁ ଭଲ କହୁନି, ତମେ ଏକା ଭଲ କହୁଥିବ, ଆପଣ ଭଲ କହୁଥିବେ, ଏମିତି କହିକି ତାପରେ ଲାଗିଲା, ତାପରେ ବନ୍ଦ ହେଇଗଲା ଆମର। ତ ଚାଲନ୍ତୁ ଏବେ ଯିବା, ଟିକେ ଚା ବନେଇବା, ଚା ମୁଢ଼ି ଖାଇବି, ତାପରେ ଯାଇକି ଆଉ ରୋଷେଇବାସର କାମ ଦେଖିବା। ତ ଏଇ ଟପ୍ଟା କେମିତି ଲାଗୁଛି କହିବେ। ହେଲା, ଏଇଟା ସୋନାଲଟା, ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଚା ନେଇକି ଆସିଲି, ଏବେ ଟିକେ ମୁଢ଼ି ପକେଇକି ମୋର ଏଇଟା ହେଲା ଆଜିର ବ୍ରେକଫାଷ୍ଟ। ଠିକ୍ ଅଛି, ମୁଢ଼ି ବି ସରିଲାଣି, ସେ ମାଉସୀ ଆସିଲେ ମୁଢ଼ି ରଖିବାର ଅଛି। ମୁଢ଼ି ସହିତ ଚାର କମ୍ବିନେସନ୍ ଗୋଟେ ଗଜବ ନା କି? ଚାଲନ୍ତୁ, ମୁଁ ଟିକେ ଚା ପିଇ ଦିଏ, ତାପରେ ଆସିକି ଆପଣମାନଙ୍କ ସହିତ ଆସିକି କଥା ହେବି। ଆଉ ନିଜେ ଟିକେ ରେଡ଼ି ହେଇଗଲେ ନା, ମାନେ ଖାଲି ଲିପ୍ ବାମ୍ ଟିକେ ନହେଲେ ଲିପଷ୍ଟିକ୍ ଟିକେ ଲଗେଇଦେଲେ ଫେସ୍ଟା ଗ୍ଲୋ ଆସିକିନା ନିଜକୁ ଗୋଟେ ଅଲଗା ପ୍ରକାର ଭାଇବ୍ ଆସୁଛି। ନଚେତ ନିଜେ ଗୋଟେ ଡିପ୍ରେସନ୍ ଟାଇପ୍ର, ମୁଣ୍ଡ କୁଣ୍ଡେଇ ନଥିବି କିମ୍ବା ଟୋପା ଟିକେ ଟିକେ ଲଗେଇ ନଥିବି, ନଚେତ ଟିକେ ଲିପଷ୍ଟିକ୍ ଲଗେଇ ନଥିବି, ତ ଏମିତି ଡଲ୍ ଡଲ୍ ଲାଗିକି ସେ ଦିନଟା ମୋର ଡଲ୍ ଡଲ୍ ପଳାଏ। ମୋ ସହିତ ତ ବିତୁଛି ଏମିତି। ତ ଆଜି ଟିକେ ଲିପ୍ ବାମ୍ ଗାଧେଇକି ଆସିକି ଲଗେଇ ପକେଇଛି ନା, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଇକି ପୁରା ଏକଦମ ମୋତେ ନିଜକୁ ଗଜବ ଲାଗୁଛି। କାହାର କେମିତି ଆଉ? ସାଙ୍ଗମାନେ, ଏଡ଼ିଟିଂ କରୁଥିଲି, ସେ କ୍ଷୀର ମାଉସୀ ଆସିଲେ, କ୍ଷୀର ଦେଲେ, ତ ତାକୁ କ୍ଷୀରଟା ବସେଇଛି, ସିଝା ବସେଇଛି। ଚା ପିଇକି ବସିକି ଏଡ଼ିଟିଂ କରୁଥିଲି। ସେ ମାଉସୀ କହିଲେ କି ଆଉ କରେଣ୍ଟ ପଳେଇ ଝିଅ, ଆଜି ଦିନଟା ସାରା କ'ଣ କାଟିଦେବାକୁ କହିଥିଲା, ଆନାଉନ୍ସ କରିଥିଲା। ମୁଁ କହିଲି ଆଚ୍ଛା, ମୁଁ ତ ଜାଣିନି। ମୁଁ କହିଲି ଚାଲ ଚାଲ ହେଲେ ଫଟାଫଟ ରୋଷେଇ କରିନେବା, କରେଣ୍ଟ ପଳେଇଗଲେ ମୋର ଆଉ ଦୁକୁଦାନା ବନ୍ଦ ହେଇଯିବ, ମାନେ ମୁଁ ରୋଷେଇ କରିପାରିବିନି କି ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ସେୟାର କରିପାରିବିନି, କାହିଁକିନା ଇନଭର୍ଟରରେ ଗୋଟେ ସାଇଡ଼୍ର ଏଇ ଲାଇଟ୍ ଆସିଯିବ ଆଉ ଏ ଗୋଟେ ସାଇଡ଼୍ର ତ ନାହିଁ, ତ ପୁରା ଅନ୍ଧାର ଅନ୍ଧାର ଦେଖାଯିବ। ତ ତାପରେ ମୁଁ ବ୍ଲେଣ୍ଡ କରିବି ନା ମସଲା ତରକାରୀ ଫରକାରୀ। ମାନେ ମୁଁ ଆପଣମାନଙ୍କ ସହିତ ଆଜି ରେସିପି ସେୟାର କରିବି, ସେ ହେଉଛି ଆମର କ'ଣ କହିଲେ, ଭୁଲି ତ ଯାଉଛି, ଆଉ ପୁଦିନାର ଗୋଟେ ରାଇସ୍ ସେୟାର କରିବି ପୁଦିନା ପତ୍ରରେ, ତ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ମନେ ପଡ଼ିଲା, ମୁଁ ବସିକି ଏଡ଼ିଟିଂ କରୁଥିଲି, ହ୍ୱାଟ୍ସଆପ୍ ଚେକ୍ କଲା ବେଳକୁ ତାଙ୍କ ସ୍କୁଲରୁ ମେସେଜ୍ ଆସିଛି କି କାଲିକି ତାଙ୍କର SA 1 exam ପାଇଁ ପ୍ରୋଜେକ୍ଟ ସବମିଟ୍ ହେବ। ଅକ୍ଟୋବର ମାସରେ ଏକ୍ଜାମ୍ ମଧ୍ୟ ହେବ, ଡେଟ୍ ମଧ୍ୟ ଫାଇନାଲାଇଜ୍ ହେଇଗଲାଣି। ତ ମୁଁ ଭୁଲି ଯାଇଛି ଯେ ତାଙ୍କର ପ୍ରୋଜେକ୍ଟ ସବମିଟ୍ ହେବ। ଏ ଟେନସନ୍ରେ, ସାଇର ଦେହ ଭଲ ନାହିଁ, ଏ ଟେନସନ୍ରେ ମୁଁ ଭୁଲି ଯାଇଛି ଯେ ପ୍ରୋଜେକ୍ଟ ବି ସବମିଟ୍ ହେବ। ତ କାଲି ହିଁ ତାଙ୍କର ଲାଷ୍ଟ ଡେଟ୍। ମୁଁ କ'ଣ କରିବି ବୁଝା ବି ପଡ଼ୁନି। ମୁଁ କେମିତି ଆଜି ଗୋଟେ ଦିନରେ ତାଙ୍କର ସବୁ ପ୍ରୋଜେକ୍ଟ ତାର ବନେଇବି, ମୋତେ ବି ଜଣା ନାହିଁ। ହଉ, କିଛି କଥା ନାହିଁ, ଚାଲ ଆଉ ବନେଇବାକୁ ତ ପଡ଼ିବ, କାହିଁକିନା ଗୋଟେ ଗୋଟେ ପ୍ରୋଜେକ୍ଟ ଇଚ୍ଛା 5 ମାର୍କ ଅଛି। ଯାହା ବି ହଉ ବନେଇବାକୁ ତ ପଡ଼ିବ। ଅଭିଙ୍କୁ ସବୁ ମୁଁ କହିଲି କି ଆଉ ସ୍କୁଲରୁ ଦୁଷ୍ଟକୁ ନେଇକି ଆସିଲା ସମୟରେ ହିଁ ନେଇକି ଆସିଯାଆନ୍ତୁ, ଯାହା ସବୁ ଦରକାର ସବୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲି, ତ ତାଙ୍କେ ନେଇକି ଆସିବେ କହିକି ଆସା। କାହିଁକିନା ତାଙ୍କୁ ସକାଳୁ ସକାଳୁ ତାଙ୍କୁ ଏସବୁ କାମ କହିଲେ ନା ତାଙ୍କେ ଟିକେ ମାନେ ତାଙ୍କ ପାଖରେ ସମୟର ଅଭାବ ଖାଇବା ପାଇଁ, ସେଥିପାଇଁ ହେଲେ ସେ କହିକି ପ୍ରାୟ ଟାଇମ୍ ଆସନ୍ତିନି। ହେଲେ ମୁଁ କ'ଣ କରିବି, ମୁଁ ଭୁଲି ଯାଇଛି। ଆଉ ତାଙ୍କୁ କହିଲି କି ତୁମେ ଏବେ ହିଁ ନେଇକି ଆସିଲେ ମୁଁ ଦିନଟି ସାରା ବସିକି ତାର ପ୍ରୋଜେକ୍ଟ ବନେଇ ପାରିବି, ନଚେତ୍ ମୋ ପାଖରେ ଆଉ ସମୟ ନାହିଁ। ତ ଦୁଷ୍ଟୁ ଆସିଲା ଭିତରେ ମୁଁ କ'ଣ କରୁଛି, ଖାଇବା ଚାଲନ୍ତୁ ରେଡ଼ି କରିନେବି। ସାଇ ମହାରାଜା କ'ଣ କଲା, ଆଉଥରେ ଉଠିଲା କାନ୍ଦିକିନା, ଆଉଥରେ ଟିକେ ଏଁ କରିକି ଶୋଇପଡ଼ିଛି। ତ ଭାବୁଛି ତାର ତ ଖାଇବା ହେଇଯାଇଛି, ତାକୁ ଉଠିଲା ଆଉଥରେ ଟିକେ ସେ ଖାଇବା ପାଇଁ ତ ତାକୁ ପାଟି ଭଲ ନଥିବ, ଜରୁଆ ପାଟିକି ତ ଟିକେ ଟମାଟୋ ଅଧିକା ପକେଇକି, ଜାଇ ଟିକେ କମ୍ ପକେଇକି ତାର ଖେଚେଡ଼ି ଟାଇପ୍ର ବନେଇ ଦେଇଛି। ତ ତାକୁ ଉଠିଲେ ଖୁଆଇବି। ବହୁତ କମ୍ ଖାଉଛି, ଏକରେ ତ ଶୁକୁଡ଼ା ଦେଖୁଛନ୍ତି, ଆଉ ଥରେ ଦେହ ଭଲ ରହିଲେ ଆଉ ଟିକେ ଶୁଖି ଯାଉଛି। ଆଉ କ'ଣ କରିବା, ନ ଖାଇବା ନ ପିଆରେ। କାଲି ତ ପୁରା ଲିକ୍ୱିଡ଼ ଡାଏଟ୍ରେ ରହିଛି କହିଲେ ଚଳେ, ମାନେ ଏତେ ଲିକ୍ୱିଡ଼ ଡାଏଟ୍, ମାନେ ଖାଇଲାନି ପିଇଲାନି କେଉଁ ଜିନିଷ ଭଲରେ, ମାନେ ମୋ ମୁଣ୍ଡ ପୁରା ଏତା ହେଇଗଲା। ସେଥିପାଇଁ କହିକି ମୁଁ କାଲି ଆଉ ଭିଡ଼ିଓ କିଛି କଲିନି ଆଉ। ତ ଏମିତି ସବୁ ରହିଲା କଥା।
ଭଲ ଜ୍ୱର।
ଜ୍ୱର ନହେଲେ ସେ ତମକୁ ଶୁଣିକି ପଳେଇବା ତ ନା। ତ ଏଇଠି ମୁଁ ଆପଣମାନଙ୍କ ସହିତ କହୁଥିଲି କି ମୁଢ଼ି ଆଜି ସରିଗଲାଣି, ମୁଢ଼ି ଆସିଲେ ସେ ମାଉସୀ ରଖିବ କହୁ କହୁ ଏ ମାଉସୀ ଆସିଲେଣି, ମୁଢ଼ି ରଖିବୁ ଝିଅ କହିକି। ଏବେ ମୁଢ଼ିର ନାଁ ଶୁଣିଲେ ସାଇ ପ୍ରଥମେ ଦୌଡ଼ିକି ଯାଉଥିଲା, ତ ଆଜି ଆସିନି କହିକି ମାଉସୀ କହିଲେ କି ତୋ ପୁଅ କାହିଁ ଲୋ ମା? ମୁଁ କହିଲି ନାଇଁ ମାଉସୀ, ତା ଦେହ ଭଲ ନାହିଁ କହିକି ଏମିତି ସବୁ କହୁଥିଲି ଆଉ କ'ଣ। ତ ଏଇଠି ଏବେ ମାଉସୀଙ୍କ ପାଖରୁ ମୁଢ଼ି ରଖିନେବି, ପୁରା ଡାବାଟା 10 ଟଙ୍କା ଦିଅନ୍ତି, ପୁରା ଭରି ହେଇଯାଏ। ଆଉ ମୋର ପଳାଏ ତ 7-8 ଦିନ ପଳାଏ ମାଉସୀ ଆଇଲା ଭିତରେ। ଆଉ ତାକୁ ନଳା ଖଜା ତାର ପସନ୍ଦର ରଖେ, କିନ୍ତୁ ମୁଁ ଆଜି ରଖିନି, କାହିଁକିନା ସେ ତ ଖାଉନି ଆଉ ମୁଁ କାହା ପାଇଁ ରଖିବି। ଦୁଷ୍ଟୁ ବି ତାକୁ ଏତେ ଇଚ୍ଛା ନାହିଁ, ତାକୁ ଆଉ ତା ପାଇଁ ରିଙ୍ଗ ରିଙ୍ଗ ନଳା ରଖିଦେଇଥିଲି ଦୁଷ୍ଟୁ ପାଇଁ। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ।
ଭଲ ଲାଗିବନି ଖାଇବାକୁ, ବଡ଼କୁ ଇଚ୍ଛା ନାହିଁ, ପିଲାମାନଙ୍କୁ ଇଚ୍ଛା ଲାଗିବନି କୋଉଟା।
ସେଥିରେ ତ ସେ ଶୁକୁଟାଟା।
ତା ଦେହ ଭାରି ପଡ଼ିବ ବଡ଼ ହେଲେ ଜବର ଘାଟା ହବ।
ହବ।
ଆମ ପୁଅଟା ଡାଳ ପିଲୁ ଭଲୁଥିଲା, ବଡ଼ ପୁଅଟା। କିଏ ହେଲେ କହିଲେ ଯେ ମଣିଷ ହବନି ଏମିତି ହଉଥିଲା। ଡାକ୍ତର ଦେଖେଇ ଦେଖେଇ ସେ ଗଲା, ଏମିତି ଭେଣ୍ଡା ହବ ଯେ କହିବନି। ଏବେ ଏଡ଼େ ଏଡ଼େ ବାଡ଼ ଆଣିକି 10 ବର୍ଷ ହେଇଛି।
ଲମ୍ବା।
ଲମ୍ବା ଯେମିତି ମୋଟା ସେମିତି।
ମହେନ୍ଦ୍ର ସିଂ ବାହୁବଲି। ସାଙ୍ଗମାନେ, ଏଇଠି ମୁଁ ଯାଇଥିଲି ଆଣ୍ଟିଙ୍କ ପାଖରୁ କିଛି ସାମାନ ଆଣିବା ପାଇଁ, ମାନେ ଅଦା ରସୁଣ ସରିଯାଇଥିଲା କହିକି ଆଣିବାକୁ ଗଲି। ଅଦା ରସୁଣ ପେଷ୍ଟ ଗୋଟେ ପ୍ୟାକେଟ୍ ନେଇକି ଆସିଲି। ତ ଏଇଠି ଆଣ୍ଟି ଅଙ୍କଲ ଠିକ୍ କରି ଦେଇଥିଲେ ଫ୍ୟାନ୍ଟା, ତ ନେଇକି ଆସିଲି ଏଇଠି। ତ ମୁଁ ନେଇକି ଆସିଛି ପିଲାମାନଙ୍କୁ କାଖେଇକି ଆଣିଲା ଭଳି, ପରେ ପଇସା ଦେବ ବି। ମୁଁ ଯାଇଥିଲି ସାମାନ ଆଣିବା ପାଇଁ, ତ ମୁଢ଼ି ଆଣିଲେ ସେ ମାଉସୀ, ତ ଯାଇକି ନେଇକି ଆସିଲି ଆଉ ସାମାନ ଧରିକି ଆସିକି। ଆଉ ଚାଲନ୍ତୁ, ମୋର ଏସବୁ ଗୋଟେ ଗୋଟେ କାମ ଚାଲିଛି ତ। ଆଉ ସାଇ ଶୋଇଛି ନା, ମୁଁ କହିଲି ଫଟାଫଟ ସବୁ କାମ ସରେଇଦେବା, ଯାଇ ଧରି ଆସିଯା। ଏଇଟା ଦୁଷ୍ଟୁ ପାଇଁ, ଏଇଟା ମୋର। ତ ପୁରା ସାଙ୍ଗମାନେ ଦେଖିପାରୁଥିବେ ନୂଆ ଆଳିଆ ହେଇଗଲା। ସେପଟେ କ'ଣ ଧୂପକାଠି ଆସିଛି ଯେ ଡକା ଚଲା ହେଇଛି ହେଲା। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଏଥର ଲଙ୍ଗ୍ ଭିଡ଼ିଓଟା କରୁଛି ଟିକେ, କାହିଁକିନା ରେସିପି ଯଦି ଆଡ଼୍ କରୁଛି ନା ଭିଡ଼ିଓରେ, ତ ଟିକେ ଭିଡ଼ିଓ ଲଙ୍ଗ୍ ହେଉଛି। ମୋର କନଭରସେସନ୍ ରହୁଥିଲା, ଘର କାମ ସହିତ ଦେଖେଇଦେଲେ କ'ଣ ହେଉଥିଲା, ଭିଡ଼ିଓ ଟିକେ ସର୍ଟ ହେଇଯାଉଥିଲା। ତ ଚାଲନ୍ତୁ, ଆଜି ସ୍ପେଶାଲ୍ ଗୋଟେ ରେସିପି ସେୟାର କରିବା, ଆମର ହରିଆଲି ରାଇସ୍। ସେ ହରିଆଲି ରାଇସ୍ଟାରେ ଜାଣିଦେଲେ ଆପଣମାନେ, ପୁଦିନା ଖାଲି କିଛି ସେଥିରେ ବ୍ଲେଣ୍ଡ କରିନି। ଆପଣ ଚାହିଁଲେ ଅଦା ଟିକେ ପକେଇକି, କଞ୍ଚା ଲଙ୍କା ଟିକେ ପକେଇକି ବ୍ଲେଣ୍ଡ କରିପାରିବେ। ବାକି ମୁଁ ଖାଲି ସେମିତି ପୁଦିନାକୁ ବ୍ଲେଣ୍ଡ କରିଛି। ଦେଖନ୍ତୁ, ଏବେ ପ୍ରେସର କୁକର୍ରେ ମୁଁ ଆମର ହରିଆଲି ରାଇସ୍ ବନେଇବି, ପୁଦିନା ରାଇସ୍। ତ ଏଇଠି ଦେଖନ୍ତୁ, ପ୍ରେସର କୁକର୍ରେ ଏବେ ନେଲି ଅଏଲ୍। ଅଏଲ୍ ହେଲା ଗରମ ହେଇସାରିଲା ପରେ ଆମର ଗୋଟା ମସଲା ଫ୍ରାଏ ହେଇସାରିଲା ପରେ ଏଇଠି ଦେଖନ୍ତୁ, ପିଆଜ ଏମିତି ସ୍ଲାଇସେସ୍ରେ କଟ୍ କରି ରଖିଥିଲି। ତାପରେ ଦୁଇଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ସରିଯାଇଥିଲା କହିଥିଲି ନା, ତ ପେଷ୍ଟ କିଣିକି ନେଇକି ଆସି ଆଡ଼୍ କଲି ଗୋଟେ 2ରୁ 3ଟା ସ୍ପୁନ୍। ସେସବୁ ମସଲା କଷି ହେଇସାରିଲା ପରେ ଆଳୁ ମଧ୍ୟ ଗୋଟେ ଆଡ଼୍ କରିଛି। ଆପଣ ଚାହିଁଲେ ଅପସନାଲ୍ ସେଇଟା ଆଡ଼୍ କଲେ କରିବେ, ନଚେତ୍ ନାହିଁ। ତାପରେ ଗୋଟିଏ 3ରୁ 4ଟା ଟେବଲ୍ ସ୍ପୁନ୍ ଆମର ଦହି ଆଡ଼୍ କଲି। ସେସବୁ ମସଲା ଟିକେ କଷି ହେଇସାରିଲା ପରେ, ଏଇଠି ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ଏଠି ଆମର ଯେଉଁ ପୁଦିନାକୁ ବ୍ଲେଣ୍ଡ କରି ରଖିଥିଲେ, ତାକୁ ଆଡ଼୍ କରିନେଲି। ଏବେ ଚାଲନ୍ତୁ ଶୁଖିଲା ସ୍ପାଇସେସ୍ ମାନେ ମସଲା ସବୁ ଆଡ଼୍ କରିବା, ତା ବିନା ତ ସ୍ୱାଦ ଅଧୁରା। ଲଙ୍କା ଗୁଣ୍ଡ ଆଉ ଆମର ହଳଦୀ ପାଉଡ଼ର, ଏ ଦୁଇଟାକୁ ମସଲାଟାକୁ କଷିଲା ପରେ ଏଇଠି ଦେଖନ୍ତୁ, ଆଉ ମସଲା ଆଡ଼୍ କଲି। ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଆମର ବିରିୟାନୀ ମସଲା, ଦେନ୍ ଆମର ଟିକେ ଜଷ୍ଟ ଚିକେନ୍ ମସଲା ମୋତେ ଭଲ ଲାଗେ, ତ ଏସବୁ ମସଲାଟା ଆଡ଼୍ କରିଦେଲି। ଏସବୁ ମସଲା 3ରୁ 4 ମିନିଟ୍ କଷି ହେଇକି କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଯାଇଛି। ତ ଏବେ ଆସିଲା ପରେ ଦେଖନ୍ତୁ, ଚାଉଳ ଆମର ଅରୁଆ ଚାଉଳକୁ ଧୋଇକି ଏବେ ଆଡ଼୍ କରିନେଲି 2ଟା କପ୍। 2ଟା କପ୍ ଚାଉଳ ଆଡ଼୍ କରିକି ଭଲ ଭାବେ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେଲି, ଆଉ ମାନେ ମସଲା ସହିତ କଷି ନେଲି। ତାପରେ 4 କପ୍ ଏଠି ପାଣି ଦେଇଦେଲି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏତିକି ହିଁ ବାସ୍। ଆଉ ଟିକେ ଗୋଟେ ସ୍ପୁନ୍ ଆମର ଘିଅ ଆଡ଼୍ କରିଛି, କିନ୍ତୁ ଦେଖେଇବା ଭୁଲି ଯାଇଛି। ବାସ୍, ଏତିକି ଦେଇକିନା ଭଲ ଭାବେ ଗୋଳାଗୋଳି କରିକିନା କଭର୍ କରିଦେବା। 2ରୁ 3ଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ରଖିନେବେ। ତାପରେ ଆଉ କ'ଣ? ତାପରେ କିଛି ନାହିଁ, ଆମର ହେଇଯିବ। କ'ଣ କହିଲେ, ଏଇ ରେସିପି ତିଆରି। ହଁ, ମୋତେ ଜଣେ ପଚାରିଥିଲେ, ଦିଦି, ତୁମେ ମସଲା ଗୁଡ଼ା ଅନୁମାନିକ ପକାଉଛ କି? ହଁ, ଅନୁମାନିକ ପକାଉଛି, ଲୁଣ ମଧ୍ୟ ଅନୁମାନିକ ପକାଉଛି। ଆଉ ଅଭ୍ୟାସ ଗୋଟେ ଏମିତି ହେଇଗଲାଣି କି ମାନେ ଜଣା ପଡ଼ିଯାଏ କେଉଁଥିରେ କେମିତି ମସଲା ପଡ଼ିବ।
ସରିଲା, ରୋଷେଇ ସେଲ୍ଫଟା କ୍ଲିନ୍ କରିକି ଆସିଲି। ରୋଷେଇ ସରିଲା ପରେ ତରକାରୀଟା ଆପଣମାନଙ୍କ ସହିତ ସେୟାର କରିବି କହୁଥିଲି। ମୋ ଫୋନ୍ରେ ଚାର୍ଜ ନଥିଲା, ପୁରା ଠପ୍ ହେଇଗଲା, ମାନେ ପୁରା ସୁଇଚ୍ ଅଫ୍। ତ ଆଣିଲି, ଚାର୍ଜ ବସେଇଲି, ସୁଇଚ୍ ଅଫ୍ କରିକି ଏବେ 50% ହେଲା, ତ ଅନ୍ କଲି। ଏଇଠି ସାଇକୁ ଗାଧେଇକି ନେଇକି ଆସିଲି, ସବୁ କାମ ସରିଲା। ସାଇକୁ ଆଜି ଗରମ ପାଣି କରିକି ରଖିଥିଲି, 2 ଦିନ 3 ଦିନ ହେଇଗଲା। ମାନେ ହଁ, ଆଜିକି କହିବାକୁ ଗଲେ ସେଦିନ ଗାଧେଇଥିଲା ଯେଉଁଦିନ ଜ୍ୱର ହେଇଥିଲା, ଆଜି 3 ଦିନ ହେଇଗଲା। ତ ଆଉ ଥରେ ଦେହ ଗରମ ହେଇଯିବ, ଇଆଡ଼େ ଝାଡ଼ା ଧରିଦେବ ହେଲେ ଆଉ ଥରେ ଗରମ ପାଣି କରି ଥଣ୍ଡା କରିକି ତାକୁ ମାନେ ନଖ ଉଷୁମ ଥଣ୍ଡା କଲି, ଗାଧେଇଲି ତାକୁ। ତାର ଖାଇବା ନେଇକି ଆସି, ତାକୁ ଆଣ୍ଟିବାୟୋଟିକ୍ଟା ଦେଇଛି ତ ଟିକେ ଛାଡ଼ି ଦେଇଛି। ତା ଖାଇବା ନେଇକି ଆସିଛି, ସେଇଠି ରଖିଦେଇଛି। ଆଉ ଏବେ ଅଭି ଆଉ ଦୁଷ୍ଟୁ ଆସିବାର ମଧ୍ୟ ସମୟ ହେଇଗଲାଣି। ତ ପ୍ରୋଜେକ୍ଟ କହିଥିଲି ନା, ତ ପ୍ରୋଜେକ୍ଟ ପାଇଁ ମୁଁ ମେ ବି ଅଭି ରହିଯାଇଛନ୍ତି, ନେଇକି ଆସୁଥିବେ କ'ଣ ତାର ସାମାନ ଗୁଡ଼ା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ପୋଟଳ କୁନ୍ଦୁରୁ ଆଳୁ ମିକ୍ସର ଏଇଟା ପୁଦିନା ପତ୍ରର ଆମର ଯାହା ବି ଆପଣ କହିପାରିବେ। ମୁଁ ଗୋଟେ ପୁଦିନା ପତ୍ରଟା ବଞ୍ଚିଲା ତ ବଟାଟା, ତ ସେଥିଲାଗି ବନେଇଦେଲି। ତ ଟେଷ୍ଟଟା କେମିତି ଲାଗୁଛି ଖାଇଲା ପରେ ହିଁ ଜଣାପଡ଼ିବ। ଆଉ ଏଇଠି ଏବେ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି ବାହାର କରିକି ଆମର ୟେସ୍ ମେନ୍ ଆମର ଯେଉଁଟା କୋର୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଆରେ, ଏଇ ଦେଖନ୍ତୁ, ହେଲା। ବାକି ପୁରା ବାଢ଼ିଲା ବେଳେ ଆପଣମାନଙ୍କୁ ଦେଖେଇବି। ଦେଖିପାରିଲେ କେମିତି ହେଇଛି ଆମର ରାଇସ୍? ଗ୍ରୀନିସ୍ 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 କ'ଣ ଯାହା ବି ମୋ ପାଟିକୁ ଆଇଲା ତ ବାଡ଼ି ବତା ନାହିଁ। ଆଉ ତ ଅବେ ଆସିଲା ପରେ ତାଙ୍କୁ ଦେବି ଖାଇବା, ତାପରେ ସେ କହିବେ ଆପଣମାନଙ୍କୁ ଟେଷ୍ଟ। ଆମେ ବି ଖାଇବା, ବାକି ଅବେ ଆସିଲା ପରେ କହିବେ। ଆଉ ମୁଁ ଏପଟେ କହୁଥିଲି ଆପଣମାନଙ୍କୁ କି ଅଭି ଆସିଲା ପରେ ଟେଷ୍ଟ କରି କହିବେ। ଦେଖିଲା ବେଳକୁ ଅଭି ହିଁ ଆସିନାହାନ୍ତି, ତା ସାଙ୍ଗର ପାପା ସହିତ ଆସିଛି ସେ। ଆଉ କ'ଣ, ଆଉ ସେ କେତେବେଳେ ଆସିବେ କି ନ ଆସିବେ ଆଜି ମଧ୍ୟ ଠିକଣା ନାହିଁ। ମୁଁ କହିଥିଲି ନା, ଏବେ ସମୟ ଏମିତି ଅଭାବ କି ସେ ଖାଇବାକୁ ମଧ୍ୟ ଆସିପାରୁନାହାନ୍ତି। ଓଲ ଓଲ ତ ଦେ, କ'ଣଟା ଧରୁଛୁ ତୁ? ଏ ଖତରନାକ ଦିଦି, ତ ଜଣା ପଡୁନି। ହଁ, ପିଲାର ଦେହ ଭଲ ନାହିଁ, ଆଣିକି ଆଉଥରେ ତାକୁ ଚକୋଲେଟ୍ ଦଉଛୁ, ତାକୁ ଛଡ଼ଉଛୁ। ନହେଲେ ଧନ ନହେଲେ ବାବା କିଏ ଦିଦି? ଏ ଖାନା।
ଟିକେ ଟିକେ ଟିକେ।
ମାମା ଆଣିଆ ତ ଭାଇ, ଆଣିଆ ଲୋ, ଆଣିଆ ଲୋ। ହଉ, ଦେଇଦେ ଦେଇଦେ। ପାପା।
ହ୍ୟାଲୋ।
ପ୍ରୋଜେକ୍ଟ ସାମାନ ପଳେଇଲା ତୋର?
ହ୍ୟାଲୋ, ନମସ୍କାର।
ଆଉ ଚାର୍ଟ ପେପର କ'ଣ? ଆଚ୍ଛା। ଓ ସାଙ୍ଗମାନେ, ଦେଖିପାରୁଥିବେ, ଅଭି ନେଇ ପ୍ରୋଜେକ୍ଟ ସାମାନ ନେଇ ଆସିଲେ, ତ ଲାଗିବାର ଅଛି। ଖାଇବା ବାଢ଼ିଦେବା। ଯେତେବେଳେ ଆସିଲେଣି ଆଉ କ'ଣ ପାଇଁ ଆଉ ତ ଚାଲନ୍ତୁ ଖାଇବା ବାଢ଼ିବା, ଆମେ ବି ଖାଇବା। କ୍ଷୀରଟା ଅଗଡ଼ା ରଖିଦେଇଛି, ଗୋଡ଼େଇ ରଖିବାର ଅଛି। କୁଆଡ଼େ ଯାଉନୁ? ହଁ ଯେ, କୁଆଡ଼େ ଯିବନି?
80 ଟଙ୍କା ଚୁନା ପକେଇଲା।
ହବ ପରା।
80 ଟଙ୍କା, 100 ଟଙ୍କା ସେ ପ୍ରୋଜେକ୍ଟ ଗାଣ୍ଡି ମୁଣ୍ଡ।
ଗାଣ୍ଡି ମୁଣ୍ଡ ନାହିଁ କେମିତି ଆଉ? ହଁ, ହେଲେ ଆପଣ ଆସି କାମ କରିଦିଅନ୍ତୁ।
ସବୁବେଳେ ସେ କଲର ସେ କଲର ବର୍ଷ ଯାକ
ଲୋଡ଼ା ଏକା ହବ।
ହେଲେ ସେ କଲର ନଥାଉଛି କାହିଁକି?
ଚିହ୍ନିଦେଲେ ଗୋଟେ କାମ କରନ୍ତୁ,
ସିଫ୍ଟ କରନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ।
କଲର ଯାଉଛି କୁଆଡ଼େ?
ସାଙ୍ଗମାନେ, ମୋ ପତିଦେବଙ୍କର ଫେଭରେଟ୍ ବିରିୟାନୀ।
ଓ ମାଲୋ।
ନାଇଁ।
ଟେକା ଚାଲିଥିଲେ ମାମା।
ମୋର ନାହିଁ, ଆପଣ ନାହିଁ। ଆଁ କୋଉଟା ବାହାରି ପଡ଼ିଲା?
ହଉଛି ବୁଝିଲ?
ହଁ।
ପିଲାବେଳେ ଆକ୍ଚୁଆଲି ମୁଁ ଭୋଜିରେ ଗଲେ ପଲଉ ବେଶୀ ଖାଉଥିଲି।
ଏବେ?
ଆଉ ବୋଉ କିନ୍ତୁ ଭୋଜିରେ ପଲଉ ଆଣିବେ ସେଇଟା ଚିନ୍ତା କରୁଥିଲି। ଏବେ ପଲଉ ହେଲେ ମତେ
ହଉ ହଉ, ଖାଇ କୁହନ୍ତୁ, ଏତେ ଭାଷଣ ଦିଅନ୍ତୁ।
ସାଧା ଭାତ, ଆଳୁ ଭର୍ତ୍ତା।
ହଁ, ଡେଲି କରିକି ଦେଇ ଦଉଛି।
ପଖାଳ ଭାତ ଏ।
ଆଉ ଆଳୁ ହେଇଗଲେ କ'ଣ ପାଇଁ କେଁ କାଁ କାଁ ଚାଲିଥାଉଛି?
କୋଉଠି ଆଳୁ ହେଲେ କେଁ କାଁ ହେଇଛି?
ହଁ।
ଏଇ ଯୋଉ ସିଝେଇ।
ହଁ, ଗୋଟେ ସେଦିନ ଗୋଟେ ଦିନ ହେଇଯାଇଥିଲା, ସକାଳେ ହେଇଗଲା ଆଳୁ ଭଜା, ରାତି ଆଳୁ ଖାଲି ସିଝେଇ ଦେଇଦେଲି ଯେ ଷ୍ଟାର୍ଟ ହେଇଗଲା।
ପିଲା କହୁଛି ପରା, କିଛି ଖାଇବାକୁ ଇଚ୍ଛା
ମମି, ହଁ, ହସିଗଲା। ତରକାରୀଟା ହଡ଼ବଡ଼ରେ ହେଇଛି, ସେ ଉଠି ପଡ଼ିଲା ଯେ ଚଳିବ। ଭଲ ଅଛି। ହଉ, ଓକେ। ତ ତାଙ୍କୁ ତରକାରୀଟା ଭଲ ଲାଗିଲାନି ଆକ୍ଚୁଆଲି। ତ ଇଏରେ ସାଇ ଉଠିଗଲାଣି ତ। ହଁ, କ'ଣ କହିଲେ? ଦହି ନାହିଁ, ଦହି ପକେଇ ଦେଇଥିଲି, ଦହି ଜମେଇ ରଖିଛି ଏବେ।
ଆଉ ଗୋଟେ ବକ୍ସ ଅଛି।
ଦେଖୁଛି ଦେଖୁଛି, ଦେବି। ତ ଚାଲନ୍ତୁ, ଏବେ ଦୁଷ୍ଟର ମୋର ଖାଇ ନେବୁ।
ଅଣ୍ଡା, ଅଣ୍ଡା।
ଅଣ୍ଡାର ସ୍ମେଲ୍ ଆସେ ତାକୁ ହେଲା। ଏବେ 2 ଦିନ 3 ଦିନ ହେଲାଣି ଦୁଷ୍ଟ ମୋର ମିଶିକି ଖାଉଛୁ, ନହେଲେ ଖାଇବ କିଆର। ମୋର ଯେଉଁ ଚା ଆଉ ସେଟା କ'ଣ ମୁଢ଼ି ଖାଇଥିଲି, ସେତିକି ଆଉ ଖାଇନି। ସାଇ ରଖିବା ସରିଲା, ଅବିଙ୍କୁ ଖାଇବାକୁ ଦେଇକି ଆସିଲି, ସେ ଖାଉଛନ୍ତି ଦେଖିଲେ, ତାଙ୍କ ତରକାରୀ ଭଲ ଲାଗିଲାନି। ହୁଁ, ସେ ପାଣି କ'ଣ ଆଣୁଛୁ? ହୁଁ, କ'ଣ କହୁଥିଲୁ ଟିକେ କହିଦେ, ସକାଳେ ଯେଉଁ ବ୍ରେକଫାଷ୍ଟ ତୋର ଟିଫିନଟା।
ମତେ ଭଲ ଲାଗିଲାନି, ମୋ ମାମା ଦିଥର ମାଗିଲି ଦିଅ।
ଆସିକିରି କହୁଛି ମତେ ଆଉ କ'ଣ, ଆଉ ସେ ଯାହା ରଖିଛୁ ପରା ମତେ ଦିଅ, ମୁଁ ଖାଇବି। ହେଲା, କହିଲେ ଆଜି ସବୁ ଟିଫିନରୁ ଆଜି ମତେ ଏ ଟିଫିନଟା ଆଜି ବେଶୀ ଭଲ ଲାଗିଲା। ସମୟ ଦେଖନ୍ତୁ ସାଙ୍ଗମାନେ, 3ଟା ହେଲା। ଦୁଷ୍ଟୁ ତାର ପ୍ରୋଜେକ୍ଟ କାମ ଲାଗି ପଡ଼ିଛି। ଏଇଟା ହେଉଛି ଇଂଲିଶ ପ୍ରୋଜେକ୍ଟ। ତ କ'ଣ ବନେଇଛି ଦେଖନ୍ତୁ। ହେଲା, କ'ଣ ବନେଇଛୁ ଧନ ଏଇଟା?
ବଟରଫ୍ଲାଏ।
ବଟରଫ୍ଲାଏ।
ଏଇଟା ସ୍ମାଇଲି ଫେସେସ୍।
ଏଇଟା ସ୍ମାଇଲି ଫେସେସ୍।
ଏଇଟା ଗୋଟେ ଫ୍ଲାୱାର। ଏବେ ବନେଇଲି।
ହେଲା, ହଁ, ପକେଇଦେଲି ତା ଭିତରେ। କାର ଭିତରେ? କାଇଁ ଗୋଟେ କାଇଁ ୟା ଭିତରେ କାଇଁ ତୁ ଭରୁଛୁ କି? ୟା ଭିତରେ ବିଚାର କରୁଛୁ ଗୋଟେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟାରେ ଏବେ 6ଟା ହେବାକୁ ଆସିଲାଣି। ତ ଦୁଷ୍ଟୁ ଗଲାଣି ଟ୍ୟୁସନ୍, ମୁଁ ଘର ଝାଡ଼ୁ ମାରିଲି। ସାଇ ବସିକି ଟିଭି ଦେଖୁଛି, ମୋତେ ନହେଲେ ଫୋନ୍ ବାରମ୍ବାର ମାଗୁଥିଲା। ମୁଁ କହିଲି ଚାଲ ଟିଭିଟା ଲଗେଇନା, ବସିକି ଦେଖିବ ପରା କହିବାରୁ ଦେଖୁଛି। ଯାହା ହେଉଛି ହଉ, ମୁଁ ଯିବି ଏବେ ଦୁଷ୍ଟ ପ୍ରୋଜେକ୍ଟ କାମ ଲାଗି ପଡ଼ିବି, କେତେବେଳେ ସରିବ ଠିକଣା ନାହିଁ। ଆଉ ଦୁଷ୍ଟୁ କ୍ଷୀର ପିଇ ଟ୍ୟୁସନ୍ ଗଲା। ସେ ଟ୍ୟୁସନ୍ ଯାଉ ଯାଉ ମୁଁ ଆସି ପଡ଼ିଲି, ଲାଗି ପଡ଼ିଲି କାମରେ, ଘର ଫର ଝାଡ଼ୁ ମାରିକିନା। ସାଇ ଶୋଇନଥିଲା ଦିନଟି ସାରା, ତ ତାକୁ ଶୁଆଇ ଦେଲି, ମାନେ ସେ ନିଜେ ହିଁ କାନ୍ଦିଲା, ତ ସେ ଶୋଇପଡ଼ିଲା। ଏଇଠି ଆସିଗଲି, ମୋ ପ୍ରୋଜେକ୍ଟ କାମ ତ ଆଗରୁ ଲାଗିଛି, ତାପରେ ଆସିକି ଦୁଷ୍ଟ ସାଇ ଶୋଇଲା। ଏ ଯେଉଁ ଠିଆ ହେଇ ମୋ ପ୍ରୋଜେକ୍ଟ କାମ ଲାଗିଲି, 5:30ରୁ 7:30, 8, 3 ଘଣ୍ଟାରେ ମୋର ଜବର ଅଣ୍ଟା ପେନ୍। ସେ ଅଣ୍ଟା ପେନ୍ରେ ଲାଷ୍ଟ ଟାଇମ୍ ଯେମିତି ଆମର ଦିଦି ନମ୍ବର 1ରେ ଠିଆ ହେଇ ମୋର ପିରିୟଡ଼ ଆସିଯାଇଥିଲା ସେ ପେନ୍ରେ, ତ ଆଜି ମଧ୍ୟ ସେ 3 ଘଣ୍ଟାର ସେଇ ପେନ୍ରେ ମୋର ଏତେ ଲେଟ୍ ହେଉଥିଲା ଯେଉଁ ପିରିୟଡ଼, ସେଇଟା ଆଜି ଆସିଗଲା ନକ୍ ନକ୍ କରିକି। ମୁଁ ଡରି ଯାଇଥିଲି, ମୋର ରାକ୍ଷୀ ପୂର୍ଣ୍ଣିମା କାଳେ ବନ୍ଦ ହେଇଯିବ କି କ'ଣ, ମୁଁ ପୂଜାପୂଜି କରିପାରିବି କି ନା, ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରିବି କି ନା। କହିଲା ବେଳକୁ ଯାହା ହେଉଛି ହଉ, ହେଇଗଲା। ତ ଗାଧା ପାଧା କରିକି ଏଇଠି ଡ୍ରେସ୍ ଚେଞ୍ଜ କରିକି ଆସିଗଲି, ଦେଖିପାରୁଥିବେ। ତ ଆଜି ଅଭି ନେଇକି ଆସିଛନ୍ତି ଏବେ ଅଣ୍ଡା ଆଉ ଆମର ଚିକେନ୍ ପକୋଡ଼ା, ଯେଉଁଟାକି ଗାନ୍ଧୀନଗରରୁ ନା ଗାନ୍ଧୀନଗରରୁ ଏମିତି କ'ଣ ନେଇକି ଆସିଲେ, ବହୁତ ଟେଷ୍ଟି ମଧ୍ୟ ଥିଲା। ତ ସେଇଟାକୁ ଖାଇ ନେଇଥିଲୁ। ଆଉ ରାତିକି ମୁଁ ଆଉ କିଛି ଡିନର୍ କରିନଥିଲି, ପୁରା ସ୍କିପ୍ କରିଦେଇଥିଲି। ରାତିରେ ଦେଖନ୍ତୁ କେତେଟା ହେଲାଣି, ମାନେ ଘଣ୍ଟା ବାଜିବାକୁ ଆସିଲାଣି, ପୁରା କେତେ କେତେ ଅନ୍ଧାର।
ତ ସାଇକୁ ଶୁଆଇକି ଆସିଲି। ପ୍ରୋଜେକ୍ଟ କାମ ସରିଲା ବେଳକୁ ହିଁ ଟାଇମ୍ ହେଇଗଲା। ଏଇଟା ଦୁଷ୍ଟୁ ବନେଇଛି ତାର, ଏଇଟା ଇଂଲିଶର ପ୍ରୋଜେକ୍ଟଟା। ତ କେମିତି ଲାଗୁଛି କହିବେ। ସକାଳୁ ଦେଖେଇ ପାରିବି କି ନ ଦେଖେଇ ପାରିବି ଜାଣିନି। ବାକି ତକ ସବୁ ବେଡ଼ରୁମ୍ରେ ରହିଗଲା। ମୋର ମାଇଣ୍ଡରୁ ସ୍ଲିପ୍ ହେଇଗଲା। ସାଇର ଦେହ ଖରାପ ଲାଗି ମୋ ମାଇଣ୍ଡରୁ ବିଲକୁଲ ସ୍ଲିପ୍ ହେଇଯାଇଛି କି ଆଉ ତାର ପ୍ରୋଜେକ୍ଟ ଅଛି କହିକି। ତ ତାର ପ୍ରୋଜେକ୍ଟ କାମ ସରୁ ସରୁ ହିଁ ଆଜି ପୁରା ମାନେ ଟାଇମ୍ ଲାଗିଗଲା। ଆଉ ମୁଁ ତ ଆପଣମାନଙ୍କୁ କହିଛି, ମୋର ପିରିୟଡ଼ିକ୍ ପ୍ରୋବ୍ଲେମ୍ ରହିଛି, ମାନେ PCOD problem ରହିଛି ପିରିୟଡ଼ରେ। ତ ମୁଁ ଠିଆ ହେଇ ପୁରା 3 ଘଣ୍ଟା କାମ କଲି ନା, ସେ 3 ଘଣ୍ଟାରେ ମାନେ ଠିଆ ହେଇ ସେଇଠି ଯେଉଁଠି ଦେଖିଲି ଆପଣଙ୍କୁ, ସେଇ ସମୟରେ ମୋର ଆସିଗଲା ପିରିୟଡ଼। ତ ଏମିତି ଏତେ ପେନ୍ ହେଉଛି କି ଏବେ କହିବାକୁ ନୁହଁ। ଆହୁରି ଠିଆ ହେଇକି ଏବେ କଲି ମଧ୍ୟ। ଆଉ ଯେଉଁ ସନ୍ଧ୍ୟାବେଳେ ଅଭି ନେଇକି ଆସିଥିଲେ, ସେଇ ଅଣ୍ଡା ଆଉ ଚିକେନ୍ ଖାଇଲା ପରେ ଆଉ ଖାଇବାକୁ ଇଚ୍ଛା ହେଲାନି କିଛି, ତ ଆଉ କିଛି ଖାଇଲିନି ମଧ୍ୟ ଆଉ। ତ ଏବେ ଚାଲନ୍ତୁ ଶୋଇବା। ଆଉ ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ ମୋ ପାଖରେ ଆଉ ପେସେନ୍ସ ନାହିଁ। ମୁଁ ଚାଲିବି ସିଧା ଶୋଇବି। ସକାଳୁ ଉଠିଲେ ଆଉ ଦୁଷ୍ଟୁ ପାଇଁ, ଦୁଷ୍ଟୁକୁ ସ୍କୁଲକୁ ଆଉ ରେଡ଼ି କରିକି ପଠେଇବାର ଅଛି। ତାର ପ୍ରୋଜେକ୍ଟ ଗୁଡ଼ା ସବୁ ସାଇଜ୍ ରଖିକି ଆହୁରି ପଠେଇବାର ଅଛି, କାହିଁକିନା ପର୍ ପ୍ରୋଜେକ୍ଟରେ 5 ମାର୍କ ଅଛି। 5 ମାର୍କର କଥା ନୁହଁ, ମୁଁ ଏତେ ସାରା ମେହନତ କରିଛି ୟାର। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କହିବେ। ମୋର ଏତିକି ପରିଶ୍ରମର ତ ଫଳ ଦେବେ। ରାତି 1 ଯାଇ ବସିକି ଯେତେବେଳେ କରିଛି, ତ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରିବେ କହିକି ଆଶା। ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଲେ ସବସ୍କ୍ରାଇବ୍ କରନ୍ତୁ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କଠୁ ଏଇଠୁ ମୁଁ ବିଦାୟ ନେଲି, ରହିଲି, ବାଏ।